ଏନକାଉଣ୍ଟରରେ ଟଳିଲେ ୭ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ଆବୁଝାମାଡ଼ ଜଙ୍ଗଲରେ ଗୁଳି ବିନିମୟରେ ବର୍ତ୍ତମାନ ସୁଦ୍ଧା ୭ ନକ୍ସଲଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ମାଓବାଦୀ। ଡିଆରଜି ଓ ଏସଟିଏଫ୍ର ମିଳିତ କମ୍ବିଂ ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ବେଶ୍ କିଛି ସମୟ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ସ୍ଥଳରୁ ସର୍ଚ୍ଚ ଅପରେସନ ବେଳେ AK-47 ଓ ବିସ୍ଫୋରକ ଜବତ ହୋଇଛି। ଏବେ ଆବୁଝାମାଡ଼ ଜଙ୍ଗଲରେ ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
30 अप्रैल को जिला नारायणपुर एवं जिला कांकेर के सीमावर्ती इलाके में अबुझमाड़ क्षेत्र अंतर्गत डीआरजी नारायणपुर एसटीएफ टीम एवं माओवादियों के बीच में एक मुठभेड़ हुई। मुठभेड़ अभी भी जारी है। अब तक मिली जानकारी अनुसार कुल 7 माओवादियों का डेड बॉडी रिकवर की गई थी। संभवतः उसमें 2 या 3 महिला माओवादी भी होने का जानकारी प्राप्त हो रहा है। एक AK-47 सहित काफी बड़ी मात्रा में आर्म्स एमुनिशन भी घटनास्थल से रिकवर की गई थी।
ଏନକାଉଣ୍ଟରରେ ଟଳିଲେ ୭ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ଆବୁଝାମାଡ଼ ଜଙ୍ଗଲରେ ଗୁଳି ବିନିମୟରେ ବର୍ତ୍ତମାନ ସୁଦ୍ଧା ୭ ନକ୍ସଲଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ମାଓବାଦୀ। ଡିଆରଜି ଓ ଏସଟିଏଫ୍ର ମିଳିତ କମ୍ବିଂ ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ବେଶ୍ କିଛି ସମୟ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ସ୍ଥଳରୁ ସର୍ଚ୍ଚ ଅପରେସନ ବେଳେ AK-47 ଓ ବିସ୍ଫୋରକ ଜବତ ହୋଇଛି। ଏବେ ଆବୁଝାମାଡ଼ ଜଙ୍ଗଲରେ ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
30 अप्रैल को जिला नारायणपुर एवं जिला कांकेर के सीमावर्ती इलाके में अबुझमाड़ क्षेत्र अंतर्गत डीआरजी नारायणपुर एसटीएफ टीम एवं माओवादियों के बीच में एक मुठभेड़ हुई। मुठभेड़ अभी भी जारी है। अब तक मिली जानकारी अनुसार कुल 7 माओवादियों का डेड बॉडी रिकवर की गई थी। संभवतः उसमें 2 या 3 महिला माओवादी भी होने का जानकारी प्राप्त हो रहा है। एक AK-47 सहित काफी बड़ी मात्रा में आर्म्स एमुनिशन भी घटनास्थल से रिकवर की गई थी।